ଭାରତ ଛାଡ଼ିବାକୁ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ନୋଟିସ୍। ଦୀର୍ଘ 45 ବର୍ଷ ହେଲା ପାକିସ୍ତାନର ରାୱଲପିଣ୍ଡିରୁ ଭାରତକୁ ଆସି ବ୍ରହ୍ମପୁରରେ ରହୁଛନ୍ତି 53 ବର୍ଷୀୟା ରାହିମା ଆରା। ତାଙ୍କୁ ଭାରତ ଛାଡ଼ିବାକୁ ବ୍ରହ୍ମପୁର ପୋଲିସ ନୋଟିସ୍ କରିଛି। କିନ୍ତୁ ମାଙ୍କୁ ପାକିସ୍ତାନ ଛାଡ଼ିବାକୁ ଝିଅ ଅରାଜି। ସରକାରଙ୍କ ତରଫରୁ ଜାରି ହୋଇଥିବା ନୋଟିସ୍କୁ ରଦ୍ଦ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ସେଠାରେ ଆମର କେହି ବି ନାହାନ୍ତି, ମାଙ୍କୁ କେମିତି ଛାଡ଼ିବୁ ବୋଲି କହିଛନ୍ତି ତାଙ୍କ ଝିଅ ଉରୁସା ବେଗମ। ରାହିମାଙ୍କ ବଡ଼ ଝିଅ ଜାମସେଦପୁରରେ ରହୁଥିବା ବେଳେ ବର୍ତ୍ତମାନ ସେ ସେଠାରେ ଅଛନ୍ତି। ତାଙ୍କର ମଝିଆ ଓ ସାନ ଝିଅ ବ୍ରହ୍ମପୁରରେ ଅଛନ୍ତି। ଏଭଳି ସ୍ଥିତିରେ ପୋଲିସ ପକ୍ଷରୁ ଏପ୍ରିଲ 25 ତାରିଖରେ ନୋଟିସ୍ ଜାରି ହୋଇଥିବା ବେଳେ ବ୍ରହ୍ମପୁରରେ ରହୁଥିବା ପରିବାର ବର୍ଗ ଏଭଳି ସମୟରେ ପାକିସ୍ତାନରେ କେହି ରହୁନଥିବାରୁ ଆମକୁ ଛାଡ଼ି ଏକାକୀ କେଉଁଠି ରହିବେ ବୋଲି ପ୍ରଶ୍ନ କରିବା ସହିତ ସରକାର ଏନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ଉରୁଷା ବେଗମ, ଉରୁଷା ବେଗମ। 5 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି ହେଲା ନା। ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା। ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମକୁ ସହାୟତା ଦେବାକୁ କୁହନ୍ତୁ ଖାଲି। ନୋଟିସ୍ ଆସିଛି ତାଙ୍କୁ ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମୋ ନାଁ ସୈୟଦ ନିସାର। ମୁଁ ସୈୟଦ ରିୟାଜୁଦ୍ଦିନର ଭାଇ, ସାନ ଭାଇ ମୁଁ ସବୁ। ଆଉ ଭାଇ 86ରେ ବାହା ହେଇଥିଲେ ପାକିସ୍ତାନ। ସେଇଠି ମ୍ୟାରେଜ ହେଇକି ଆସିଥିଲୁ ଆମେ। ମ୍ୟାରେଜ ହେଇକି ଆସିଲା ପରେ ଭାଇର ତିନିଟା ଝିଅ ଆଉ ତାଙ୍କର ଏଇଠି ଆଗା ସେ ଚଳିବାର ସବୁ ତାଙ୍କର ରହିବାର ଏଇଠି। ତାପରେ କାଳ ହେଇଗଲେ ବଡ଼ ଭାଇ ଆମର। ତାଙ୍କର ବଡ଼ ଭାଇ ଆମର ସବୁ ଥିଲେ। ତାପରେ ଏ ଭାଇ ନିଜେ ଏମ୍ବାସି ଯାଇକି ତାଙ୍କର ପାସପୋର୍ଟ ସବୁ ଏମ୍ବାସିରେ ଜମା କରାହେଇଥିଲା, ଯୋଉକି ଆମକୁ ଇଣ୍ଡିଆନ ସିଟିଜେନ ଦିଆଯାଉ ବୋଲିକି। ତାପରେ ଭାଇକୁ ହାର୍ଟ ପ୍ରୋବ୍ଲେମ୍ସ ଆଉ ସୁଗର ପ୍ରୋବ୍ଲେମ୍ସ ବାହାରିଲା। ଆସିଲା ପରେ ଭାଇ ଏଇଠି 17 23 ଜୁନ ଭାଇ କାଳ ହେଇଗଲେ। କାଳ ହେଇଗଲା ପରେ ତାଙ୍କର ଆଉ ଏଇଠି ବର୍ତ୍ତମାନ ଭାଇର କିଏ ନାହିଁ। ଆମେ ତାଙ୍କର ତିନିଟା ଝିଅ ଆଉ ଝିଅର ତିନିଟା ନାତୁଣୀ।
ବ୍ରହ୍ମପୁରରେ ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ। ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ।